ପୋଲିସ ହେଉଛନ୍ତି ଚାକର, ମାଲିକ ନୁହନ୍ତି। ପୋଲିସ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟର ପବ୍ଲିକ୍ ସର୍ଭେଣ୍ଟ, ସେମାନେ ପବ୍ଲିକ୍ ସର୍ଭେଣ୍ଟ ଭଳିଆ ରୁହନ୍ତୁ, ମାଲିକ ହେବାକୁ କାହିଁ ଚେଷ୍ଟା କରୁଛନ୍ତି? କହିଲା ଯେ ଆପଣ ଚାହିଁଲେ ଆପଣ ଯେଉଁଠି ବି ଯାହା କିଛି ନିଜର ମତ ପ୍ରକାଶ କରିପାରିବେ, ଭିଡ଼ିଓ ମଧ୍ୟ କରିପାରିବେ, ସେଇଟା ଆପଣଙ୍କର 21ରେ ଆସୁଛି। ଯଦି ଆସୁଛି, ତାହେଲେ ଗୋଟେ ଭିଡ଼ିଓ ମୋ ମୋବାଇଲ, ମୋ କ୍ୟାମେରା, ମୋର ସବୁକିଛି, ମୁଁ କ'ଣ କହୁଛି, ମୁଁ ସତ କହୁଛି କି ମିଛ କହୁଛି, ସେଇଟା ମୁଁ ରେକର୍ଡ଼ିଂ କରୁଛି, ଅଥବା ମୋ ଦ୍ୱାରା ଅନ୍ୟାୟ ଯାହା ହେଉଛି ମୁଁ ସେଇଟାକୁ ରେକର୍ଡ଼ିଂ କରୁଛି। ଏଇଟା କେଉଁ ପ୍ରକାର ଅନ୍ୟାୟ କୁହନ୍ତୁ? ମୋତେ ଗୋଟେ କଥା କୁହନ୍ତୁ, ଜଗନ୍ନାଥ କ'ଣ କହିଛନ୍ତି ଯେ ନାରୀଙ୍କୁ ଅସମ୍ମାନ କରିବେ? ଜଗନ୍ନାଥ ବା ନିଜେ ଅସମ୍ମାନ କରିକିରି ଯାଇକିରି ବଣରେ ବୁଲିଥିଲେ 12 ବର୍ଷ ପର୍ଯ୍ୟନ୍ତ, ଖାଇବାକୁ ପାଇନଥିଲେ ଲକ୍ଷ୍ମୀ ଦ୍ରୋହୀ ହେଇକି। ତାହେଲେ ସେ କ'ଣ କହିଛନ୍ତି ଯେ ତମେ ତମର ଘର ଲକ୍ଷ୍ମୀ ମାନେ, ଲକ୍ଷ୍ମୀ ମାନେ କିଏ? ଖାଲି ସ୍ତ୍ରୀ ନୁହଁ, ମା ବି ଗୋଟାଏ ଲକ୍ଷ୍ମୀ, ଭଉଣୀ ବି ଗୋଟାଏ ଲକ୍ଷ୍ମୀ, ସବୁ ନାରୀ ହେଉଛନ୍ତି ଗୋଟେ ଗୋଟେ ଲକ୍ଷ୍ମୀଙ୍କ ସ୍ୱରୂପ। ଏବଂ ଯେଉଁ ପୋଲିସ ଅଫିସର ମାନେ କରିଛନ୍ତି ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ, ସସ୍ପେଣ୍ଡ କରାଇ ଦିଅନ୍ତୁ ଏବଂ ତାଙ୍କ ଚାକିରି ଯାଉ, ଯାହାଫଳରେ ଏଇଟା ଗୋଟେ ପ୍ରେସିଡେଣ୍ଟ ସେଟ୍ ହେଉ ଯେ ପୋଲିସ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟର ପବ୍ଲିକ୍ ସର୍ଭେଣ୍ଟ, ସେମାନେ ପବ୍ଲିକ୍ ସର୍ଭେଣ୍ଟ ଭଳିଆ ରୁହନ୍ତୁ, ମାଲିକ ହେବାକୁ କାହିଁ ଚେଷ୍ଟା କରୁଛନ୍ତି? ସେମାନଙ୍କର ମାନେ ସେମାନଙ୍କର ସାମର୍ଥ୍ୟ କେତେ, ଔକାତ ହିଁ କେତେ ସେମାନଙ୍କର? ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼ରେ କହୁଛି, ସେମାନଙ୍କର ଔକାତ ହିଁ କେତେ? ଆପଣଙ୍କର ଦାୟିତ୍ୱ ଦିଆଗଲା ଆଇନ ଶୃଙ୍ଖଳା ବ୍ୟବସ୍ଥା କରିବା ପାଇଁ, ଆପଣ ଯାଉଛନ୍ତି ଗୋଟେ ସରପଞ୍ଚଙ୍କୁ ଉଠେଇକି ଆଣିକିରି ଏହିପରି ଭାବରେ ଅମାନବୀୟ କାର୍ଯ୍ୟ କରୁଛନ୍ତି। ଆପଣଙ୍କୁ ସେ ଅଧିକାର କିଏ ଦେଲା ହୋ? ସେ ଅଧିକାର ଆପଣଙ୍କର କିଏ ଦେଲା? ଆମେ କୋର୍ଟରେ ମଧ୍ୟ ଯେତେବେଳେ ମଧ୍ୟ ଜଜ୍ଙ୍କ ସାମ୍ନାରେ ହେଉ କିମ୍ବା ଆମେ ଯେକୌଣସି ଗୋଟେ ଆକ୍ୟୁଜ୍କୁ ନିଆଯାଏ ପ୍ରଡକ୍ସନ୍ ପାଇଁ, ତାର ହାତରେ ହାତ କଡ଼ି ମଧ୍ୟ ବହୁତ ରେୟାରରେ ପକାଯାଏ, ଯଦି ସେ କୌଣସି ଟାମ୍ପରିଂ କରିପାରିବ କିମ୍ବା କେଉଁଠି ଗୋଟେ ଫେରାର ହେଇକି ପଳେଇବ, ଦୌଡ଼ିକି ପଳେଇବ, ସେଇଥିପାଇଁ ପକାଯାଏ। ଇଏ ତ ଜଣେ ଜନପ୍ରତିନିଧି, ଏଇ କ୍ଷେତ୍ରରେ ତୁମର ଔକାତ ହିଁ କ'ଣ ଥିଲା ତାକୁ ଏମିତି ଫିଙ୍ଗା ଫୋପଡ଼ା କରି ନେବାର? ଏଇଟା ସମ୍ପୂର୍ଣ୍ଣ ଭାବେ ଅମାନବୀୟ କାର୍ଯ୍ୟ ପୋଲିସ ଦ୍ୱାରା। ଏବଂ ଏଇଟା କେବଳ ଗୋଟାଏ ବୋଲି ନୁହେଁ, ବିଭିନ୍ନ କ୍ଷେତ୍ରରେ ମଧ୍ୟ ଆପଣ ଯେମିତି ଏବେ ମୋତେ ପ୍ରଶ୍ନ ପଚାରୁଥିଲେ ଯେ ସୌମ୍ୟର ଘଟଣା ହେଲା କିମ୍ବା ଏଇ ଯେଉଁ ବାଲିପାଟଣାର ମ୍ୟାଟର ହେଲା, ରାୟଗଡ଼ା ମ୍ୟାଟର ହେଲା, ବ୍ରହ୍ମପୁର ମ୍ୟାଟର ହେଲା, ଚାରିଆଡ଼େ ମ୍ୟାଟରରେ ଏବଂ କଟକ ଭୁବନେଶ୍ୱର ତ ଅଧିକା ହିଁ ହେଉଛି ଯାହା ଆମେ ଦେଖିଲେ, ଏ ସବୁ ଗୁଡ଼ାକରେ ପୋଲିସର ଯେଉଁ ଲଗାମ, ପୋଲିସ ଏବେ ଲଗାମ ଛଡ଼ା ହେଇଯାଇଛି, ତାକୁ ଲଗାମ କଷିବା ଦରକାର। କେଉଁମାନେ କଷିବେ? ତାଙ୍କର ଯେଉଁ ହାୟର ଅଥରିଟି IPS ମାନେ ଅଛନ୍ତି, IPS ବାବୁମାନେ। ଏବଂ ମୁଁ ତାଙ୍କୁ ହାତ ଯୋଡ଼ିକି ଏଇଠି ଏଇ ଭିଡ଼ିଓରେ ଅନୁରୋଧ କରିବି, ଟିକେ ନିଦ ଭାଙ୍ଗନ୍ତୁ, ଯାଆନ୍ତୁ, ତାର ପ୍ରପର ଇନଭେଷ୍ଟିଗେସନ୍ କେମିତି ହେବ। କେନ୍ଦ୍ରାପଡ଼ା ଯେଉଁ ଅଛନ୍ତି SP, ତାଙ୍କୁ ମୁଁ ଅନୁରୋଧ କରିବି ଏଇ ଭିଡ଼ିଓ ମାଧ୍ୟମରେ ଏବଂ ପୁଣି ଥରେ ହାତ ଯୋଡ଼ିକି ଅନୁରୋଧ କରିବି, ଆପଣ ନିରପେକ୍ଷ ଭାବରେ ତଦନ୍ତ କରନ୍ତୁ। ସେଇ IIC, SI, ASI, ସେ ଯେଉଁ ଲେଡ଼ିସ୍ କନେଷ୍ଟବଳମାନଙ୍କୁ ଦେଇକରି ଏମିତି ଯାତ୍ରା କରନ୍ତୁନି ଦୟାକରି। ଏଇଟା ଗୋଟେ ଯାତ୍ରା ନୁହେଁ, ଏହା ସମ୍ପୂର୍ଣ୍ଣ ଭାବରେ ଡେମୋକ୍ରେସି ଉପରକୁ ଶକ୍ତ ଚାପୁଡ଼ା। ଗୋଟେ ଆମ ଦେଶ ହେଉଛି ଡେମୋକ୍ରେସି ଷ୍ଟେଟ୍ ବା ଡେମୋକ୍ରେଟିକ୍ ନେସନ୍, ତା ଉପରେ ଏମିତି ଚାପୁଡ଼ା ମାରିବାଟା ଠିକ୍ ନାହିଁ। ଆପଣ ନିଜେ ଆଇନର ରକ୍ଷକ, ଆପଣ ଯଦି ଭକ୍ଷକ ହେବେ ତାହେଲେ ଲୋକମାନେ ଆଉ କ'ଣ ଶିଖିବେ? ଲୋକମାନଙ୍କର ଆଉ ଅବସ୍ଥା କ'ଣ ହେବ? ଗାଁରେ କ'ଣ ଅଛି ଅଭାବ ଅନଟନ, ସମସ୍ତଙ୍କର ସୁଖରେ ଦୁଃଖରେ ଠିଆ ହେବା ଗୋଟେ ସରପଞ୍ଚର କାମ ତ ଏଇଆ ହିଁ ନା, ନା କିଛି ଅଲଗା ଅଛି? ଆମ ସରକାର ଚିଠି ଲେଖିବା ପାଇଁ ସମୟ ଅଛି ଯେ ଦୀଘା ଜଗନ୍ନାଥ ଧାମରୁ ଜଗନ୍ନାଥକୁ ଉଠା ଧାମକୁ ଉଠାଯାଉ। ଚିଠି ଲେଖିବାକୁ ଅଛି ଯେ ଦ୍ରୌପଦୀ ମୁର୍ମୁ ବା ମାନ୍ୟବର ଅନରେବଲ୍ ଯିଏ ଆମର ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ ସହ ମୋତେ ଲଞ୍ଚ ପାଇଁ ସୁଯୋଗ ମିଳୁ। ତାଙ୍କ ପାଖରେ ସମୟ ଅଛି ଯେ ମୁଁ ଟିକେ ଯାଆନ୍ତି, ମୁଢ଼ି ମାଂସ ଖାଆନ୍ତି। ତାଙ୍କ ପାଖରେ ସମୟ ଅଛି ଯେ କେଉଁ ଗୋଟେ ସୁନ୍ଦରୀ ଝିଅକୁ ଦେଖି ବାହା ହେଇଥାନ୍ତି। ଆଏ ତମେ ବାହା ହେବ ଯେ ପ୍ରଥମେ ତମ ଲୋକ ମାନେ ତମ ରାଜ୍ୟର ଲୋକ ମରୁଛନ୍ତି କି ବଞ୍ଚିଛନ୍ତି, କିଏ କାହାକୁ ମାରିଲାଣି, କିଏ କାହାକୁ ଛୁରା ଭୁସିଲାଣି, କିଏ କାହାକୁ ମୋବ୍ ଲିଞ୍ଚିଂରେ ମାରିଲାଣି, ସୌମ୍ୟ ମ୍ୟାଟର ହେଲାଣି, ତମେ ଯାଇକି ଟିକେ ଦେଖ, ଆଖି ଖୋଲ। ତମେ ଏଗୁଡ଼ାକ ନ କରିକି ତମେ କେଉଁଠି ମୁଢ଼ି ମାଂସ ଖାଇବ, କେଉଁ ଝିଅକୁ ବାହା ହେବ, କାହା ସହିତ ଯାଇକି ଲଞ୍ଚ କରିବ, କେଉଁ ସରକାରଙ୍କୁ ଧାମ ହଟେଇବ। ଧାମ ହଟେଇଲେ ଠିକ୍ ଅଛି, ଆମେ ହେଲୁ ଜଗନ୍ନାଥ ପ୍ରେମୀ, ଆମେ ମଧ୍ୟ ଜଗନ୍ନାଥଙ୍କ ହେଉଛନ୍ତି ଆମର ଇଷ୍ଟ ଦେବତା ଏବଂ ଆମର ପ୍ରତି ନିଶ୍ୱାସ ପ୍ରଶ୍ୱାସରେ କଣ କଣରେ ଜଗନ୍ନାଥ। କିନ୍ତୁ ସେଇ ଆଡ଼ରେ ଏହିପରି ଭାବରେ, ଆଚ୍ଛା ମୋତେ ଗୋଟେ କଥା କୁହନ୍ତୁ, ଜଗନ୍ନାଥ କ'ଣ କହିଛନ୍ତି ଯେ ନାରୀଙ୍କୁ ଅସମ୍ମାନ କରିବେ? ଜଗନ୍ନାଥ ବା ନିଜେ ଅସମ୍ମାନ କରିକିରି ଯାଇକିରି ବଣରେ ବୁଲିଥିଲେ 12 ବର୍ଷ ପର୍ଯ୍ୟନ୍ତ, ଖାଇବାକୁ ପାଇନଥିଲେ ଲକ୍ଷ୍ମୀ ଦ୍ରୋହୀ ହେଇକି। ତାହେଲେ ସେ କ'ଣ କହିଛନ୍ତି ଯେ ତମେ ତମର ଘର ଲକ୍ଷ୍ମୀ ମାନେ, ଲକ୍ଷ୍ମୀ ମାନେ କିଏ? ଖାଲି ସ୍ତ୍ରୀ ନୁହଁ, ମା ବି ଗୋଟାଏ ଲକ୍ଷ୍ମୀ, ଭଉଣୀ ବି ଗୋଟାଏ ଲକ୍ଷ୍ମୀ, ସବୁ ନାରୀ ହେଉଛନ୍ତି ଗୋଟେ ଗୋଟେ ଲକ୍ଷ୍ମୀଙ୍କ ସ୍ୱରୂପ। ସେମାନଙ୍କୁ ଏମିତି କରିବାକୁ କ'ଣ ଜଗନ୍ନାଥ ତୁମକୁ କହିଛନ୍ତି? ଖାଲି ଧାମ ହଟେଇ ଦେଲେ ହେବନି, ସେଇ ଜଗନ୍ନାଥ ଧାମ ଏଇଠି ଯେଉଁ ଅଛି, ସେଇ ଜଗନ୍ନାଥ ଧାମର ମର୍ଯ୍ୟାଦାକୁ ମଧ୍ୟ ଆପଣ ରକ୍ଷା କରନ୍ତୁ। ଆଉ ଆମେ ଆଣିଲୁ, ଚାରି ଦୁଆର ଖୋଲିଦେଲୁ, ଚାରିଟା ଗେଟ୍ ଖୋଲିଦେଲୁ, ଦେଖିଲା ବେଳକୁ ଲୋକଙ୍କ ଭିଡ଼ କଣ୍ଟ୍ରୋଲ ନାହିଁ। ଆମେ ଆସିଲୁ, ରତ୍ନଭଣ୍ଡାର କ'ଣ ଏଇ ଜିନିଷ? ଏଗୁଡ଼ା କିଛି ନାହିଁ।
ଆପଣ ପ୍ରଥମେ ଆପଣଙ୍କର ଯେଉଁ ରାଜ୍ୟର, ଆପଣ ଯେଉଁ ଏରିଆର ମୁରବୀ ହିସାବରେ ଅଛନ୍ତି, ଶାସନକର୍ତ୍ତା ହିସାବରେ ଅଛନ୍ତି, ସେଠାକାର ଲକ୍ଷ୍ମୀମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। ଆଉ ମହିଳା ସଶକ୍ତିକରଣ ନାଁରେ କୋଟି କୋଟି ଟଙ୍କା ଦେବାର କିଛି ମହତ୍ଵ। ମହିଳା ତ ସଶକ୍ତିକରଣ ହେଇପାରିଲେନି, ତାଙ୍କୁ ଏମିତି ତୁମେ ଗାଈ ଗୋରୁଙ୍କ ଭଳିଆ, କୁକୁରଙ୍କ ଭଳିଆ ଫୋପାଡ଼ିଲ ନେଇକି ବୋଲେରୋ ଭିତରେ।
ଜଣଙ୍କର ମୋବାଇଲ ଭିଡ଼ିଓ ରେକର୍ଡ଼ିଂ କରୁଥିବା ଅବସ୍ଥାରେ ଜଣେ ଛଡ଼େଇବା, ଏ ରାଇଟ୍ସଟା କ'ଣ ଇଙ୍ଗିତ କରୁଛି ବା ଦେଖାଉଛି?
ଏଇଟା ପୁରାପୁରି ଭାବରେ ଫଣ୍ଡାମେଣ୍ଟାଲ ରାଇଟ୍ସର violation. Right to speech and freedom, speech and expression ହେଉଛି ମୋର ଫଣ୍ଡାମେଣ୍ଟାଲ ରାଇଟ୍ସ। ଏହା ବ୍ୟତୀତ right to life with dignity and personal liberty, ମାନେ ଆର୍ଟିକାଲ 19 ଏବଂ ଆର୍ଟିକାଲ 21 ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କହିଲା ଯେ ଆପଣ ଚାହିଁଲେ ଆପଣ ଯେଉଁଠି ବି ଯାହା କିଛି ନିଜର ମତ ପ୍ରକାଶ କରିପାରିବେ, ଭିଡ଼ିଓ ମଧ୍ୟ କରିପାରିବେ। ସେଇଟା ଆପଣଙ୍କର 21ରେ ଆସୁଛି। ଯଦି ଆସୁଛି, ତାହେଲେ ଗୋଟେ ଭିଡ଼ିଓ ମୋ ମୋବାଇଲ, ମୋ କ୍ୟାମେରା, ମୋର ସବୁ କିଛି, ମୁଁ କ'ଣ କହୁଛି, ମୁଁ ସତ କହୁଛି କି ମିଛ କହୁଛି, ସେଇଟା ମୁଁ ରେକର୍ଡ଼ିଂ କରୁଛି, ଅଥବା ମୋ ଦ୍ୱାରା ଅନ୍ୟାୟ ଯାହା ହେଉଛି ମୁଁ ସେଇଟାକୁ ରେକର୍ଡ଼ିଂ କରୁଛି। ଏଇଟା କେଉଁ ପ୍ରକାର ଅନ୍ୟାୟ କୁହନ୍ତୁ, ବା କ'ଣ ଭୁଲ ଏଇଥିରେ ଅଛି? କିଛି ଭୁଲ ନାହିଁ। ଏଇଟା ମୁଁ କହିଲି ବା, ପ୍ରଥମରୁ କହିଛି, ନମ୍ବର ୱାନ୍ ବଦମାସ ହେଲେ ପୋଲିସ। ଏଇ ଭିଡ଼ିଓ କେବଳ ସେମାନଙ୍କ ପାଇଁ। ନମ୍ବର ୱାନ୍ ବଦମାସ ହେଲେ ପୋଲିସ। ସେମାନଙ୍କ ମାନେ ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ଭାବରେ ମାନେ ଆମର ଯେଉଁ କ୍ରାଇମ୍ କଣ୍ଟ୍ରୋଲ କରିବାରେ ବିଫଳ ହେଇଛି। ଏବଂ ହୁଏତ ଏଇ ଭିଡ଼ିଓ ହେଲା ପରେ ହୁଏତ ମୋ ଉପରେ ମଧ୍ୟ କିଛି ଆକ୍ସନ୍ ନେଇଯାଇପାରନ୍ତି, ଗ୍ୟାରେଣ୍ଟି ନାହିଁ। ଓଡ଼ିଶା ପୋଲିସ ଉପରେ କୌଣସି ଗ୍ୟାରେଣ୍ଟି ନାହିଁ, ବୁଝିଲେ? ବିଭିନ୍ନ ଓଡ଼ିଶା ପୋଲିସ, ଏଇ ଆମେ ମଝିରେ ଦେଖିଥିଲେ ଗୋଟେ ସନ୍ତ, ଏଇ ଯେଉଁ ଆମର ଯେଉଁ କଟକ ଶଙ୍ଖତ୍ରାସ କେସ୍, ଯେଉଁଟାରେ କି ଗୋଟେ ଆଇଆଇସି ଗୋଟେ ଦୁଷ୍କର୍ମରେ ଫସିଛନ୍ତି, କିନ୍ତୁ ତାଙ୍କୁ ପ୍ରମୋସନ୍ ଦିଆହେଇକି ପଠାଇଗଲାଣି ରାଉରକେଲା। ଇଏ କେତେ ଦୂର ପର୍ଯ୍ୟନ୍ତ ଠିକ୍, ଆପଣ ନିଜେ କୁହନ୍ତୁ। ଗୋଟେ ପୋଲିସ ଏଇଠି କ୍ରାଇମ୍ କରିବ, କିନ୍ତୁ ଲୋକ କ୍ରାଇମ୍ କଲେ ତାକୁ 24 ଘଣ୍ଟାରେ କୋର୍ଟ ଫରୱାର୍ଡ଼ କରିବ। ଏମିତି ଗୋରୁ, କୁକୁର, ଛେଳିଙ୍କ ଭଳିଆ ବ୍ୟବହାର କରିବେ, ତୁ ତୁ ମେ ମେ ମାରଧର କରିବେ। କିନ୍ତୁ ଯେତେବେଳେ ନିଜେ ଗୋଟେ ଦୁଷ୍କର୍ମ କରିଦେବେ, ତାଙ୍କୁ ଆହୁରି ସାବାସୀ ମିଳିଲା, ପ୍ରମୋସନ୍ ମିଳିଲା। ତାହେଲେ ତ ମୁଁ କହିବି ତ ଏମିତିଆ ସରକାର ଆହୁରି ଅଧିକା ଦରକାର। ଏମିତିକାର ସରକାର ଆମକୁ ଆହୁରି ଅଧିକା ସରକାର ଦରକାର। ଆଉ 10-12 ଜଣଙ୍କୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବରେ ରଖନ୍ତୁ, ତାହେଲେ ହୁଏତ କେହି ଜାଣି ଜଣାପଡ଼ୁଛି ଯେ କ୍ରାଇମ୍ କଣ୍ଟ୍ରୋଲ ହେଇପାରିବ। ଆଉ ଗୋଟାଏ ଦ୍ୱାରା ତ କାହିଁ ସମ୍ଭବ ନାହିଁ, ଜଣେ ଦୁଇ ଜଣଙ୍କ ଦ୍ୱାରା ସମ୍ଭବ ନାହିଁ।
ଆଚ୍ଛା, ଆମେ କହିପାରିବା ଆମେ ସରକାରୀ ଦଳର ଲୋକ ହେଇଥିଲେ ଆମେ କ୍ରାଇମ୍ କରି ଠିକ୍ ରହିପାରିବା?
Sure, sure, sure. ଏଇଥିପାଇଁ ବୋଲି ଆଜିକାଲିର ପିଲାଙ୍କୁ ଛୋଟ ଭାବିବା ନାହିଁ, ସେମାନେ ସବୁ ଜାଣନ୍ତି। ଖାଲି ଫରକ ଏତିକି, ଠିକ୍ ସମୟକୁ ସେମାନେ ଅପେକ୍ଷା କରନ୍ତି, ତାପରେ କାମ କରନ୍ତି। ଘୋର ମାନବୀୟ ଅଧିକାରର ବିରୋଧୀ ସିଏ। ଯେଉଁ କାମ କରିଛନ୍ତି ସେମାନେ ମାନବୀୟ ଅଧିକାରର ବା ହ୍ୟୁମାନ୍ ରାଇଟ୍ସର ପୁରାପୁରି ଭାବରେ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରିଛନ୍ତି।